ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୫ ଫେବ୍ରୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଥରିଲା ଭୁବନେଶ୍ୱର। ଓଡ଼ିଶା ଉପକୂଳରେ ଆଜି ସକାଳୁ ୫.୫ ସ୍କେଲରେ ଭୂମିକମ୍ପ। ଓଡ଼ିଶାରୁ ୧୭୫ କିମି ଦୂରରେ କେନ୍ଦ୍ରବିନ୍ଦୁ। ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବଢ଼ିବ, ୪ ଦିନ ପରେ ୪ ଡିଗ୍ରୀ ବଢ଼ିବ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରାୟ ୯ କୋଟି ଚାଷୀଙ୍କ ଖାତାକୁ ୨୦୦୦ ଟଙ୍କା ଆସିଲା। ଭୁବନେଶ୍ୱର ବିମାନବନ୍ଦର ସହ ଦେଶର ୧୦ ବିମାନବନ୍ଦରର ଘରୋଇକରଣ ହେବ, ଆଦାନୀ ନେବାର ସମ୍ଭାବନା। ଅଚଳ ହୋଇଯିବ କି ଓୟୁଏଟିରେ ପାଠପଢ଼ା? ୩ ମାସରେ ଅବସର ନେବେ ୨୦ ପ୍ରଫେସର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଛନ୍ତି ବୋଲି ଅଭିଯୋଗ। ଯାଜପୁର ରତ୍ନଗିରି ବୌଦ୍ଧ ପୀଠରେ ଚାଲିଛି ପ୍ରତ୍ନତାତ୍ତ୍ୱିକ ଖନନ। ମିଳିଛି ୧୩୦୦ ବର୍ଷ ତଳର ଅନେକ ବିରଳ କୀର୍ତ୍ତିରାଜ। ଗଞ୍ଜାମ ଋଷିକୁଲ୍ୟାରେ ଅଲିଭ ରିଡେଲଙ୍କ ବିଶ୍ୱ ରେକର୍ଡ। ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଲେ ୬,୯୮,୭୧୮ କଇଁଛ। ମାଲକାନଗିରିରେ ଆତ୍ମସମର୍ପଣ କଲେ ୯ ମାଓବାଦୀ। ମାଓ ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ବରମୁଣ୍ଡା ବସଷ୍ଟାଣ୍ଡ ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣାଙ୍ଗ ରୂପ ନେଇପାରୁନି, ଦୋକାନ ପାଇଁ ବାଡ଼ାବାଡ଼ି ତୁଟୁନି। ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଇଁ ଟ୍ରାଫିକ୍ କଟକଣା ଜାରି। ବିଏମ୍ ସ୍କୁଲ ପଡ଼ିଆ ଏବଂ ତରଙ୍ଗ କ୍ଲବ ପଛରେ ଗାଡ଼ି ପାର୍କିଂ ପାଇଁ ରହିଛି ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନରେ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ବାଲେଶ୍ୱର ସୋରରେ ଯୁବକଙ୍କ ଘରେ ଗଳାକାଟି ମାରିଲା ଦାଢ଼ିଆ ଯୁବକ, ହତ୍ୟା ପରେ ଫେରାର। ନୟାଗଡ଼ ଦଶପଲ୍ଲା ଗୋବର୍ଦ୍ଧନପୁରରେ ବ୍ୟାପିଛି କିଡନୀ ରୋଗ, ୭ ଆକ୍ରାନ୍ତ। ଦେଓଗାଁରେ ବରକୁ ବେଦୀରେ ହତ୍ୟା ଉଦ୍ୟମ, ୭ ଗିରଫ। ଜମି ବିବାଦକୁ ନେଇ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ବାଲେଶ୍ୱର ନୀଳଗିରିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ନେଇ ଗୋଷ୍ଠୀ ସଭାପତି ଛୁ, ଥାନାରେ ମହିଳାଙ୍କ ହୋହାଲ୍ଲା। ଢେଙ୍କାନାଳ ଜିଲ୍ଲା ଧନିଆନାଳି ଗାଁରେ ଚିକେନ ତରକାରୀ କରିନଥିବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଖୋର୍ଦ୍ଧା ବାଣପୁର ନାଚୁଣୀ ପୁରୁଣା ସାହିରେ ୫ଟି ପରିବାରର ୧୪ ବଖରା ପୋଡ଼ି ପାଉଁଶ। ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବାର ଅନୁମାନ। ଅନୁଗୁଳ ଓ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଲୁଟ୍, ୧୩ ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ତିନି ମୁହାଣ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ସ୍ତ୍ରୀ ମୃତ ଓ ପୁଅ ସ୍ୱାମୀ ଆହତ। ଭୋପାଳଠାରେ ବିଶ୍ୱ ନିବେଶକ ସମ୍ମିଳନୀ ୨୦୨୫ ଉଦ୍ଘାଟିତ। ସେୟାର ବଜାରରେ ପୁଣି ଲାଲ ସଂକେତର ବନ୍ଦ। ୮ ମାସରେ ସର୍ବନିମ୍ନ ସ୍ତରରେ ସେନ୍ସେକ୍ସ। ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଉଥିବା ବିଜେପି ନେତ୍ରୀ ନାଜିଆ ଇଲାହି ଖାନଙ୍କୁ ଆକ୍ରମଣ। ୩ ବର୍ଷ ପରେ ବି ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ରାତିରେ ୨୦୦ ମିସାଇଲ ମାଡ଼ କଲା ରୁଷ। ପାକିସ୍ତାନରେ ନ୍ୟୁଜିଲାଣ୍ଡ ଠାରୁ ୫ ୱିକେଟରେ ବାଂଲାଦେଶ ପରାସ୍ତ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆତଙ୍କୀ ହାମଲା ନେଇ ସତର୍କତା। ପାକିସ୍ତାନରେ ବିଦେଶୀକୁ ଅପହରଣ ଯୋଜନା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୫ ଫେବ୍ରୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଜନ୍ମଦିବସ ବିଷୟରେ। ଫାରୁଖ ଇଞ୍ଜିନିୟର, ଡ୍ୟାନି, ଶହୀଦ କପୁର, ଦିବ୍ୟା ଭାରତୀ, ଧନୁଷ, ଉର୍ବଶୀ ରାଉତେଲା, ରାକେଶ ପାତ୍ରଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଡନ୍ ବ୍ରାଡମ୍ୟାନଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୧୦ ମସିହାରେ ଦଲାଇ ଲାମା 13 ଚୀନରୁ ଫେରାର, ଭାରତରେ ଶରଣାପନ୍ନ। ୧୯୬୪ ମସିହାରେ ମହମ୍ମଦ ଅଲି ହେଲେ ବିଶ୍ୱ ହେଭି ୱେଟ୍ର ଚାମ୍ପିୟନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।